ଦାଉ ସାଜିଛି ଲଘୁଚାପ ଜନିତ ବର୍ଷା, ଚାଷୀକୁଳ ହେଉଛନ୍ତି ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଧୀନସ୍ଥ ବାଘଲଟି ମଧ୍ୟମ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ ଦାସଶର୍ମା ସମସ୍ତ ପଦାଧିକାରୀ ଏବଂ ସରକାରୀ ସ୍ତରରେ ସମସ୍ତ ବାହୁଦା ନଦୀ ତଳିଆ ଗ୍ରାମର ଲୋକମାନଙ୍କର ସୁରକ୍ଷା ନିମନ୍ତେ, ଗାଈଗୋରୁ ପଶୁ ସମ୍ପଦ ପ୍ରାଣୀମାନଙ୍କର ସୁରକ୍ଷା ନିମନ୍ତେ ଲୋକମାନଙ୍କର ଦୃଷ୍ଟିଗୋଚର କରିଛନ୍ତି। ଜଳସ୍ତର ବୃଦ୍ଧି ପାଉଥିବା ହେତୁ ଯେଉଁ ସମୟରେ ମଧ୍ୟ ଜଳ ନିଷ୍କାସନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ଅପରପଟେ ଦୀର୍ଘ 2 ଦିନ ହେଲା ବର୍ଷା ଦିନରାତି ଲାଗି ରହିଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବିଦ୍ୟୁତ କାଟ ସାଙ୍ଗକୁ ଚାଷୀମାନଙ୍କର ଏକର ଏକର ଜମିର ଧାନ ଜମିରେ ଲୋଟି ପଡ଼ିଥିବା ଯୋଗୁଁ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଲେଣି। ସେହିପରି ମକା ଚାଷ ମଧ୍ୟ ଗଜା ହେବାକୁ ବସିଲାଣି। ଏପରି ବର୍ଷା ଯଦି ଲାଗି ରହେ, ତେବେ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଘଲଟିରୁ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।